କୂଳ ଖାଉଛି ମନ୍ତେଇ ନଦୀ, ବାରମ୍ବାର ସୁରକ୍ଷା ବନ୍ଧ ଧସୁଛି। ଜଳସମ୍ପଦ ବିଭାଗ ନିକଟରେ ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିପଦ ଆଣୁଛି ମନ୍ତେଇ ନଦୀ। ଦ୍ରୁତ ଗତିରେ କୂଳ ଖାଇବା ସହ ବାରମ୍ବାର ଧସୁଛି ସୁରକ୍ଷା ବନ୍ଧ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମରା ପଞ୍ଚାୟତର ଝାଡ଼କଟା ଗାଁ ଦେଇ ବହିଥିବା ମନ୍ତେଇ ନଦୀର ଦୃଶ୍ୟ। ସୁରକ୍ଷା ବନ୍ଧ ଦୁର୍ବଳ ହୋଇପଡ଼ିବା ସହ ବନ୍ଧକୁ ଲାଗି ରହିଥିବା ଝାରକଟା ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ବାରମ୍ବାର ସ୍ଥାୟୀ ମରାମତି ପାଇଁ ନଦୀକୂଳିଆ ଲୋକେ ଦାବି କରିବା ପରେ ବି ଜଳସମ୍ପଦ ବିଭାଗ ପକ୍ଷରୁ ଅସ୍ଥାୟୀ ମରାମତି କରାଯାଉଛି, ଯାହାକୁ ନେଇ ଧାମରା ସମେତ 7ଟି ପଞ୍ଚାୟତର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ବନ୍ଧ ଭାଙ୍ଗିବା ମାତ୍ର ଆଉ ଦେଖୁଛନ୍ତି, ଆଉ ଅଳ୍ପ ମାତ୍ର ଟିକେ ରହିଛି ବନ୍ଧର। ଏଇଟା ଯଦି ଭାଙ୍ଗିଯାଏ ତାହେଲେ ଏଠି ସବୁ ଘର ଦ୍ୱାର ଭାସିଯିବ। ଏଥିରେ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉନାହିଁ, ଯାହାଦ୍ୱାରା କି ଏଭଳି ଅବସ୍ଥା ଘଟୁଛି, ବାରମ୍ବାର ଘଟୁଛି। ବାରମ୍ବାର ଆମେ କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି କିନ୍ତୁ ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ଦ୍ୱାରା ଯେଉଁଟା ପଥର ରହିବ, ବନ୍ଧ ଠିକ୍ ସେ ମଜବୁତ ହେଇକି ରହିବ, ତାହାର ନିରାକରଣ କିଛି କରାଯାଉନାହିଁ।
ଭୟ ତ ସବୁବେଳେ ତ ଭୟରେ ଆମେ ତ ରହୁଛୁ, ଆଉ କ'ଣ କରିବୁ ଆମେ? ମାନେ ଏତେ ଭୟ ଯାହାଦ୍ୱାରା କି କଳ୍ପନା ବାହାରେ। ଧସୁଛି ଏଇଭଳିଆ ଦେଖୁଛନ୍ତି, ଏଇଭଳିଆ ସାର୍ ମାନେ ତ ପକାଉଛନ୍ତି, ପକାଇଲା ପରେ ତ ଏଇଭଳିଆ ତ ଉପରେ ତ ଲୋଡ଼ ଦେଇଦେଲେ, ତଳକୁ ଖସିଗଲେ। ଏ 2-3 ବର୍ଷ ପୂର୍ବେ ତ କରିଦେଇଥିଲେ, ବାସ୍ ଏଇଭଳିଆ ପାଣି ସୁଅ ମାଡ଼ ହେଇକି ବାସ୍ ତଳକୁ ଟାଣି ନେଉଛି।
ଏଠାରେ ସ୍ପର କରି ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ନଦୀବନ୍ଧ ଧସିବା ଖବର ପାଇ ଧାମରା ପଞ୍ଚାୟତର ସରପଞ୍ଚଙ୍କ ସମେତ ଜଳସମ୍ପଦ ବିଭାଗର ଅଧିକାରୀମାନେ ମନ୍ତେଇ ନଦୀବନ୍ଧ ପରିଦର୍ଶନ କରିଥିଲେ।
ଡିମାଣ୍ଡ କରୁଛୁ ସ୍ପର ପାଇଁ। ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେତେ ଆସୁଛନ୍ତି, ଆମେ ଡିମାଣ୍ଡ କରୁଛୁ ସ୍ପର କରିବା ଦରକାର। ବାରମ୍ବାର ପଥର ପକାଇବା ସତ୍ତ୍ୱେ ମଧ୍ୟ ପାଣିର ସ୍ରୋତ ଯେଉଁ ରହିଛି ସିଏ ଧସି ଯାଉଛି ପଥର। ତେଣୁ ସ୍ପର ହେଲେ ତାର ପରମାନେଣ୍ଟ ସଲ୍ୟୁସନ୍ ହେବ। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଅଞ୍ଚଳବାସୀ ହିସାବରେ, ଇଏ ଦୀର୍ଘ 5 ବର୍ଷ 7 ବର୍ଷ ହେଲାଣି ଯେଉଁ ସମସ୍ୟା ରହିଛି, ୟାର ପରମାନେଣ୍ଟ ସଲ୍ୟୁସନ୍ ରହିବା ହେବା ଦରକାର।
ପଥର ପ୍ୟାକିଂ ହେଉଥିବା ସମୟରେ ପଥର ଧସି ଯାଇଛି ଭିତରକୁ, ଯେହେତୁ ତଳେ ପଙ୍କ ରହୁଛି, ବହୁତ ପଙ୍କ ରହୁଛି, ତେଣୁ ପଥର ଷ୍ଟେବୁଲ୍ ହେଇନି। ବର୍ତ୍ତମାନ ଧସିଲା ପରେ ଷ୍ଟେବୁଲ୍ ହେବ ଏବଂ ତାପରେ ଆମେ ତାକୁ କନଷ୍ଟ୍ରକ୍ସନ କାମ କରିଦେବୁ। ଏବେ ଆମେ ତାକୁ କଣ୍ଟ୍ରାକ୍ଟର ଇମିଡ଼ିଏଟଲି କହି ସେ ଜାଗାଟା ପଥର ଫିଲିଂ କରିକି ପୁଣି ଉପରକୁ ରୋଡ଼ ଲେଭେଲକୁ ନେଇ ଆସିବୁ।
ତୁରନ୍ତ ଏହି ନଦୀବନ୍ଧର ସ୍ଥାୟୀ ପ୍ରତିକାର କରାନଗଲେ ଏହି ରାସ୍ତା ନଦୀ ଗର୍ଭକୁ ଚାଲିଯିବାର ଆଶଙ୍କା ରହିଛି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।